Good morning children. ଆଜି ଆମେମାନେ ପଢ଼ିବା ଆମର ପାଠ 14, ହଳନ୍ତ। ହଳନ୍ତ ମାତ୍ରା ସବୁ ପଢ଼ିବା। ଦେଖ, ଇଏ ହେଉଛି ଆମର ହଳନ୍ତର ଚିହ୍ନ। ଏମିତି ସବୁର ଲେଟର ତଳେ ହଳନ୍ତର ଚିହ୍ନ ଲଗେଇବା। ଦେଖ, ଆମେ କିପରି ହଳନ୍ତ ଲଗେଇକି ଏମିତି କରିବା। ଦେଖ, ଫାଷ୍ଟ ଲେଖିବ କ ଯୁକ୍ତ ହଳନ୍ତ। ସିମ୍ପଲ କ ଲେଖିବ, କ ତଳେ ଆଉ କେହି ହଳନ୍ତ ଦବନି। ହେଁ, କ ଯୁକ୍ତ ହଳନ୍ତ କ'ଣ ହବ? କ, କ। ସେମିତି ଖ ଯୁକ୍ତ ହଳନ୍ତ କ'ଣ ହବ? ଖ, ଖ। ବୁଝିପାରିଲ? ସେମିତି ଗ ଯୁକ୍ତ ହଳନ୍ତ, ଗ ଯୁକ୍ତ ହଳନ୍ତ, ଗ, ଗ। ଘ ଯୁକ୍ତ ହଳନ୍ତ, ଘ। ବୁଝିପାରିଲ? ତାପରେ ମୁଁ ତ ନାହିଁ। ତାପରେ ଚ, ଚ ଯୁକ୍ତ ହଳନ୍ତ, ଚ। ବୁଝିପାରିଲ? ଏମିତି କ ଠାରୁ ଲ ପର୍ଯ୍ୟନ୍ତ ସମସ୍ତେ ହଳନ୍ତ ମାତ୍ରା ଦେଇକି ଲେଖିବ। ବୁଝିପାରିଲ? ତାପରେ ଚାଲ ଆମେ ଦେଖିବା କେତେ ଗୁଡ଼ିଏ ଶବ୍ଦ, ହଳନ୍ତ ମାତ୍ରା ଲାଗିଥିବା କେତେ ଗୁଡ଼ିଏ ଶବ୍ଦ। ଏଇଠି ଦେଖ ପିଲାମାନେ, ଏଠି ପେନସିଲ୍। ଦେଖ କେମିତି ଆମର ପେନସିଲ୍ ହେଉଛି। ଦେଖ, ପେ ପ ଏକ ପେ, ନରେ ହଳନ୍ତ ଲାଗିଲା, ପେନ୍, ସି ଲରେ ହଳନ୍ତ, କ'ଣ ହେଲା? ପେନସିଲ୍। ବୁଝିପାରିଲ? ପେନସିଲ୍। ଏ ଦେଖ ଫୁଟବଲ। ଦେଖ, ଫ ଉକାର ଫୁ, ଟରେ ହଳନ୍ତ ଲାଗିଲା, ଫୁଟବଲ। ବୁଝିପାରିଲ? ଫୁଟବଲ। ଏଇଟା ଆଉ ଗୋଟେ ଦେଖ, ବେଲୁନ। ବ ଏକାର ବେ, ଲ ଉକାର ଲୁ, ନରେ ହଳନ୍ତ, ବେଲୁନ ହେଲା, ବେଲୁନ ହଳନ୍ତ। ବୁଝିପାରିଲ? ତାପରେ ଦେଖ ଆଳୁଦମ। ଆ ଆଳୁ ଳ ଉକାର ଲୁ, ଦ ମରେ ହଳନ୍ତ, କ'ଣ ହେଲା? ଆଳୁଦମ। ବୁଝିପାରିଲ? ଏସବୁ। ଆଉ ଏଠି ଦେଖ ଗୋଟେ ସପୋଜ ଠ କରେ ହଳନ୍ତ ଲାଗିଲା, ଠକ୍। ଠରେ କରେ ହଳନ୍ତ, ଠକ୍ ଠକ୍। ତାପରେ ଦେଖ ରୋକ ଠୋକ। ରରେ ଓକାର ରୋ, କରେ ହଳନ୍ତ ରୋକ, ଠରେ ଓକାର ଠୋ, ଠ ହଳନ୍ତ, ରୋକ ଠୋକ। ବୁଝିପାରିଲ? ଏସବୁ ହଳନ୍ତ ମାତ୍ରା ଲାଗିଥିବା କେତେ ଗୁଡ଼ାଏ ଶବ୍ଦ। ଏସବୁ ତକୁ reading practice, book reading practice କରିବ ଆଉ ସମସ୍ତେ ନିଜ ନିଜ ଖାତା ଲେଖିବ। ବୁଝିପାରିଲ? ଫାଷ୍ଟ ଏଇ ସବୁ ଲେଖିବ, କ ରେ ମାତ୍ରା ଲଗେଇକି କ ଠାରୁ ଲ ପର୍ଯ୍ୟନ୍ତ ସମସ୍ତେ ଲେଖିବ। ତାପରେ ଏଇସବୁ ମାତ୍ରା ଲାଗିଥିବା ପୁରା ବହିରେ ଯେତକ ଯାକ ଲେଖା ହେଇଛି ସବୁତକ ଖାତାରେ ଲେଖିବ। ତାପରେ ଏପଟେ ବୁକ୍ ରିଡ଼ିଂ କରିବ। ଦେଖ ଠୋ, ଦେଖ କେମିତି ଆମେ ଦେଖିବା ଦୀପକର ବେଲୁନ କେମିତି ଠୋ ହେଇକି ଫାଟିଗଲା। ଦେଖ ପିଲାମାନେ, ଥରେ ଦୀପକ ବଜାର ବୁଲିବାକୁ ଠିକ୍ କଲା। ଥରେ ତାର ସେ କ'ଣ କଲା? ଥରେ ଭାବିଲା ମୁଁ ଆଜି ବଜାର ଯିବି। ସାନ ପିଲା ବୋଲି ବାପା ରୋକଠୋକ ମନା କରିଦେଲେ। ସାନ ପିଲା, ତୁ ବଜାରକୁ ଏକଲା ଯିବୁ ନାହିଁ। ସେଇଥିପାଇଁ କ'ଣ କଲେ? ରୋକଠୋକ ମନା କଲେ, ତୁ ଏକଲା ବଜାରକୁ ଯିବା ଉଚିତ ନୁହଁ। ବାପା କ'ଣ କଲେ? ପୁରା ଷ୍ଟ୍ରେଟ୍ ମନା କରିଦେଲେ। ରୋକଠୋକ ମାନେ କ'ଣ? ପୁରା ଷ୍ଟ୍ରେଟ୍ ମନା କରିଦେଲେ। ଦୀପକର ଜିଦ୍ ଦେଖି ମା ବାପା ରଖିଥିବା କୋଟ୍ ପକେଟରୁ ନୋଟଟି ଆଣିଦେଲେ। ଦୀପକ ବହୁତ ଜିଦ୍ କଲେ କରିବାରୁ ମା କ'ଣ କଲେ? ବାପା ସିନା ମନା କରିକି ଚାଲିଗଲେ, କିନ୍ତୁ ମା କ'ଣ କଲେ? ବାପାଙ୍କର କୋଟ୍ ପକେଟରୁ ଗୋଟିଏ ନୋଟଟି ଆଣିକି ଦୀପକକୁ ଦେଲେ। ଦୀପକ ସାଇକେଲ ଧରି ବଜାରକୁ ଗଲା। ଦୀପକ ସାଇକେଲ ନେଇକି କ'ଣ କଲା? ଏକଲା ସାଇକେଲ ଧରିକି ବଜାରକୁ ଗଲା। ସେଠାରେ ଆଳୁଦମ ଖାଇଲା। ଯେଉଁ ପଇସା ନେଇଥିଲା ସେଇ ପଇସାରେ ସେ କ'ଣ କଲା? ଆଳୁଦମ ଖାଇଲା। ମା ପାଇଁ ଲକେଟଟେ କିଣିଲା। ତା ନିଜ ମାକୁ ସେ ବହୁତ ଭଲ ପାଏ। ତ ସେ କ'ଣ କଲା? ତା ନିଜ ମା ପାଇଁ ଗୋଟେ ଲକେଟ୍, ଜାଣିଛ ପିଲାମାନେ, ଯେଉଁ ଚେନ୍ରେ ଯେଉଁ ଲକେଟ୍ ପକାନ୍ତି, ଗୋଟେ ଲକେଟ୍ଟେ ତା ମା ପାଇଁ କିଣିଦେଲା। ନିଜ ପାଇଁ ଫୁଟବଲ ଭଳି ଗୋଟିଏ ବେଲୁନ କିଣିଲା। ତା ମା ପାଇଁ ଲକେଟ୍ କିଣିଲା ଆଉ ତା ନିଜ ପାଇଁ କ'ଣ କିଣିଲା? ଗୋଟେ ଫୁଟବଲ ଭଳି ଗୋଟେ ବଡ଼ ବେଲୁନଟେ କିଣିଲା। ଦେଖ କେମିତି ସେ ଗୋଟେ ବଡ଼ ବେଲୁନଟେ କିଣିଛି, ଦେଖାଉଛି ସମସ୍ତଙ୍କୁ। ଦେଖିପାରିଲ? ସାଇକେଲରେ ଗୁଡ଼ାଇ ଘରକୁ ଫେରୁଥାଏ। ସେ ଯେଉଁ ବେଲୁନଟା କିଣିଲା, କ'ଣ କଲା? ତା ସାଇକେଲରେ ଗୁଡ଼େଇ ଦେଲା। ସାଇକେଲ ହ୍ୟାଣ୍ଡେଲରେ ଗୁଡ଼େଇ ଦେଇକି କ'ଣ କଲା? ଘରକୁ ଫେରୁଥାଏ। ଜୋରରେ ପବନ ବହିବାରୁ ସୂତା ଛିଡ଼ିଗଲା। ଇଏ କ'ଣ କଲା? ଅତି ଖୁସିରେ ସାଇକେଲ ବହୁତ ସ୍ପିଡ଼ରେ ଚଲେଇଲା। ସ୍ପିଡ଼ରେ ଚଲେଇଲା, ପବନ ବହୁତ ଜୋରରେ ବାଜିଲା। କ'ଣ ହେଲା? ଯେଉଁ ବେଲୁନର ସୂତାଟା ଛିଡ଼ିଗଲା। ଛିଡ଼ିଗଲା, କ'ଣ ହେଲା? ତ ବେଲୁନଟି ରକେଟ୍ ଭଳି ଉପରକୁ ଉଡ଼ିଗଲା। ତାହେଲେ ଯେତେବେଳେ ବେଲୁନଟା ସାଇକେଲରୁ ଛିଡ଼ିଗଲା, କ'ଣ ହେଲା? ପବନ ଜୋରସେ ହେଉଥିଲା, ଇଏ ଗାଡ଼ି ସାଇକେଲ ବି ସ୍ପିଡ଼ରେ ଚଲାଉଥିଲା, ସେ ରକେଟ୍ ଭଳି ସିଧା ଉପରକୁ ପଳେଇଗଲା। ଗୋଟିଏ ଗଛରେ ବାଜି ଠୋ କରି ଫାଟିଗଲା। ବେଲୁନଟା କ'ଣ ହେଲା? ଗଛ ଯାଇକି କ'ଣ ହେଲା? ଠୋ ହେଇକି ଫାଟିଗଲା। ଦୀପକ ଆଖିରୁ ଥପ ଥପ ଲୁହ ବୋହିଗଲା। ଦୀପକ ଆଖିରୁ କ'ଣ ହେଲା? ତ ବେଲୁନ ଫାଟିଗଲା। ସେ ଭାରି ଖୁସିରେ ବେଲୁନଟାକୁ ଧରିକି ଭାରି ଖୁସିରେ ସାଇକେଲ ସ୍ପିଡ଼ ଧରିକି ଆସୁଛି। ତ ଯେତେବେଳେ ତା ବେଲୁନ ଏମିତି ଉଡ଼ିକି ଫାଟିଗଲା, କ'ଣ ହେଲା? ତା ଆଖିରୁ ଲୁହ ବାହାରି ପଡ଼ିଲା। ସାବଧାନ ନ ହେବାରୁ ଏପରି ହେଲା ବୋଲି ଭାବିଛୁ?
ସେ ନିଜେ ଭାବିଲା, ସାବଧାନରେ ମୁଁ ସାଇକେଲ ଚଲେଇଲିନି, ସେ ଜୋରେ ମୋ ବେଲୁନ ଫାଟିଗଲା ବୋଲି ନିଜକୁ ନିଜ ବୁଝେଇ, ମନକୁ ବୁଝେଇ ଚୁପଚାପ ଘରକୁ ଫେରିଲା। ବୁଝିପାରିଲ? ଇଏ ଥିଲା ସବୁ ଦୀପକର ବଜାର ବୁଲିବା ଷ୍ଟୋରି ହେଲା। ଏଇଟା ଥିଲା ଆମର ପାଠ 14, ହଳନ୍ତ ମାତ୍ରା। ସମସ୍ତେ କୋଶ୍ଚିନ୍, ସମସ୍ତେ ଘରେ ବୁକ୍ ରିଡ଼ିଂ ପ୍ରାକ୍ଟିସ୍ କରିବ। ଯାହା କୋଶ୍ଚିନ୍ ଆନ୍ସର୍ ଯେତେବେଳେ ପଠାହବ, ସମସ୍ତେ ଖାତାରେ ଲେଖୁଥିବ। ବୁଝିପାରିଲ? Okay, thank you.